ଜୋର ଧରିଲା ଚାଷୀ ଆନ୍ଦୋଳନ। ଦିଲ୍ଲୀ ଭିତରକୁ ପ୍ରବେଶ ପାଇଁ ଉଦ୍ୟମ। ଗତକାଲି କେନ୍ଦ୍ର ସହିତ ହୋଇଥିବା ଆଲୋଚନା ବିଫଳ। ଆଜି ବି ଦୁଇ ଚାଷୀ ନେତାଙ୍କୁ ଡାକିଛନ୍ତି କେନ୍ଦ୍ରମନ୍ତ୍ରୀ। ଆନ୍ଦୋଳନକୁ ବନ୍ଦ କରିବାକୁ ପୁଲିସର ଲୁହ ବୁହା ଗ୍ୟାସ୍ ପ୍ରୟୋଗ, ରବର ବୁଲେଟ୍ ମାଡ଼ ହୋଇଥିବା ଅଭିଯୋଗ, ଶତାଧିକ ଚାଷୀ ଆହତ। ଆଜିଠୁ ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ମାର୍ଚ୍ଚ 13 ଯାଏଁ ଦଶମ ଓ ଏପ୍ରିଲ 2 ଯାଏଁ ଯୁକ୍ତ 2 ଏକ୍ଜାମ୍। ସକାଳ 10:30ରୁ ପରୀକ୍ଷା ଆରମ୍ଭ। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 39 ଲକ୍ଷରୁ ଅଧିକ ପିଲା। ଫେକ୍ ନ୍ୟୁଜ୍ ଓ ଗୁଜବ ପ୍ରତି ସଚେତନ ରହିବାକୁ ସିବିଏସ୍ଇର ଅପିଲ। ଗୋଷ୍ଠୀ ସଂଘର୍ଷରୁ ନିର୍ମମ ହତ୍ୟା। ଟ୍ରାକ୍ଟର ଚଢ଼ାଇ ଜଣଙ୍କୁ ମାରିଦେଲେ ଅଭିଯୁକ୍ତ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ରାଧାକୃଷ୍ଣପୁର ଗାଁର ଘଟଣା। ମୃତକ ସୁଶାନ୍ତ ରଣା। ପୂର୍ବ ଶତ୍ରୁତାରୁ ଦୁଇ ପରିବାର ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। 15 ଜଣଙ୍କ ନାଁରେ ଏତଲା। 2 ଜଣଙ୍କୁ ଅଟକ ରଖି ପୁଲିସର ତଦନ୍ତ ଜାରି। ଓଡ଼ିଶାରେ ଖରା ଛାଇର ଖେଳ। ଉପକୂଳ ଓଡ଼ିଶାରେ ଶୁଖିଲା, ଉତ୍ତର ଆଭ୍ୟନ୍ତରୀଣରେ ମେଘୁଆ ପାଗ। ଆଜି ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କାଲି ପାଇଁ 4 ଜିଲ୍ଲାକୁ ସତର୍କତା। ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ। 17ରୁ ପାଗରେ ଆସିବ ପରିବର୍ତ୍ତନ। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ପୂରଣ ହେଲା ଚାଷୀଙ୍କ ଦୀର୍ଘ ଦିନର ଦାବି। ଲୋକାର୍ପଣ ହେଲା ରେଙ୍ଗାଳି ଦକ୍ଷିଣ କେନାଲ। ଉପକୃତ ହେବେ ଆଠଗଡ଼ ଓ ତିଗିରିଆ ଅଞ୍ଚଳର ଚାଷୀ। 6000 ହେକ୍ଟର ଚାଷ ଜମି ହେବ ଜଳସେଚିତ। ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ଆଜିଠୁ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ରାଜକୋଟରେ ସକାଳ 9:30ରୁ ମ୍ୟାଚ୍। 1-1ରେ ବରାବର ଅଛି 5 ଟିକିଆ ସିରିଜ୍। ବିରାଟ ଖେଳୁନାହାନ୍ତି ତୃତୀୟ ଟେଷ୍ଟ। କେଏଲ୍ ରାହୁଲ ଓ ଜାଡେଜା ପଡ଼ିଛନ୍ତି ବାଦ୍। ବୋଲିଂକୁ ପିଚ୍ ସୁହାଇବା ଆଶା। ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲଙ୍କ ପ୍ରଦର୍ଶନ ଉପରେ ନଜର। ଚଳଚଞ୍ଚଳ ଖଣ୍ଡଗିରି। କାଲିଠୁ ମାଘ ସପ୍ତମୀ ମେଳା। ମନ୍ତ୍ରପାଠରେ କମ୍ପିବ ଖଣ୍ଡଗିରି ଗୁମ୍ଫା। ଆସିଲେଣି ବାବା ଓ ସାଧୁସନ୍ଥ। ସଫେଇ ହୋଇଛି ଯଜ୍ଞସ୍ଥଳ। ସ୍ୱଚ୍ଛତା ଓ ସୁରକ୍ଷାକୁ ନେଇ ବିଏମ୍ସି ପୁଲିସର ବ୍ୟବସ୍ଥା। ପ୍ରଥମ ଦିନ ସଂକୀର୍ତ୍ତନ ସହ କଳସ ଯାତ୍ରା। ବନ୍ଧା ହେଲାଣି ଯାତ୍ରା ଟେଣ୍ଟ।